ସେ ଯେମିତି କୋଣାର୍କ ମନ୍ଦିର ନିର୍ମାଣ ବିଶୁ ମହାରଣା ଆରମ୍ଭ କରିଥିଲେ ଏବଂ କୋଣାର୍କ ମନ୍ଦିର ନିର୍ମାଣର ଶ୍ରେଷ୍ଠ ବିନ୍ଧାଣୀ ଏବଂ ପ୍ରମୁଖ ବିନ୍ଧାଣୀ ବିଶୁ ମହାରଣା ଥିଲେ, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି, ଯାହାର କାୟା ଆଜି ଆପଣ ଦେଖୁଛନ୍ତି, ଗୋଟେ ସରକାର ଗଠନ କରିଛୁ ଆମେ, ସେ ପାର୍ଟିଟାକୁ ମଧ୍ୟ ଇଟା ପରେ ଇଟା ଯୋଡ଼ିକରି ପାର୍ଟିଟାକୁ ନିର୍ମାଣ କରିଥିଲେ। ଆମ ଭଳିଆ କାର୍ଯ୍ୟକର୍ତ୍ତା ଯେଉଁମାନେ ସେ ସମୟରେ କାମ କରିବାର ଆରମ୍ଭ କଲୁ, ଆମର ସମସ୍ତଙ୍କର ମାର୍ଗଦର୍ଶକ ଥିଲେ। ଆଜି ଯେଉଁମାନେ ସାଂସଦ ଅଛନ୍ତି ଓଡ଼ିଶାରୁ ଏବଂ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ଏଥିରୁ ବହୁତ ଜଣକୁ ସେ ନିର୍ମାଣ କରିଥିଲେ, ସେମାନଙ୍କର ମାର୍ଗଦର୍ଶକ ଥିଲେ ଏବଂ ତାଙ୍କୁ ରାସ୍ତା କଢ଼ଉଥିଲେ। ତେଣୁ ଯଦି ଆଜିକାଲି ରାଜନୀତିରେ ଆପଣ ତୁଳନା କରିବେ, ସବୁଠାରୁ ବଡ଼ ଫରକ ହେଲା ଯେ ରାଜନୀତିରେ ରାଜନୀତି କରୁଥିବା ଲୋକ ବହୁତ ସମୟରେ ବଚସ ଲୋକଙ୍କୁ ଖୋଜନ୍ତି, ଯେଉଁମାନେ ସେମାନଙ୍କର ଜୟ ଜୟକାର କରିବେ। ଡାକ୍ତର ପ୍ରଧାନ ଭିନ୍ନ ଚରିତ୍ର, ଭିନ୍ନ ସ୍ୱଭାବର ମଣିଷ ଥିଲେ, ରାଜନେତା ଥିଲେ, ଯିଏ ମଣିଷ ନିର୍ମାଣ କରୁଥିଲେ। ଏବଂ ଆଜି ଜୀବିତାବସ୍ଥାରେ ତାଙ୍କର ସ୍ୱପ୍ନ ଥିଲା ଯେ ଓଡ଼ିଶାରେ ଯେଉଁ ପାର୍ଟିଟାକୁ ଗଢ଼ିଛନ୍ତି, ସେ ପାର୍ଟିଟା ଥରେ ସରକାର କରୁ। ଏବଂ ଥରେ ସରକାର କଲା ପରେ ବୋଧେ ସେ ଆତ୍ମତୃପ୍ତି ପ୍ରାପ୍ତି କରିଥିବେ ଯେ ଯେଉଁ ପାର୍ଟିଟାକୁ ଗଢ଼ିଥିଲେ, ଇଟା ପରେ ଇଟା ଯୋଡ଼ିକରି ସେ ପାର୍ଟିଟା ସରକାରକୁ ଆସିଲା। ଆହୁରି କିଛି ଦିନ ବଞ୍ଚିଥିଲେ ଆମକୁ ଆହୁରି ମାର୍ଗଦର୍ଶନ ମିଳିଥାନ୍ତା, ଆମର ଭୁଲ ତ୍ରୁଟି ହେଲେ ଆମର କାନ ଧରିଥାନ୍ତେ, ଆମକୁ ସୁଧାରିଥାନ୍ତେ, ଆମକୁ ରାସ୍ତା ଦେଖେଇଥାନ୍ତେ। ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ମନ୍ତ୍ରୀ, MLA, ସାଂସଦ ଏମାନେ ସମସ୍ତେ ତାଙ୍କୁ ବହୁତ ମିସ୍ କରିବେ। କିନ୍ତୁ ତାଙ୍କ ସାଙ୍ଗରେ କାମ କରିକରି ଯେଉଁ ତାଙ୍କର ଓଡ଼ିଶା ପ୍ରତି ଯେଉଁ ଲକ୍ଷ୍ୟ ଥିଲା, ଓଡ଼ିଶା ପ୍ରତି ଯେଉଁ ପ୍ରତିବଦ୍ଧତା ଥିଲା, ଓଡ଼ିଶା ପ୍ରତି ଯେଉଁ ନିଷ୍ଠା ଥିଲା, ଓଡ଼ିଶାର ବିକାଶ ପ୍ରତି ପାଇଁ ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବାର ଦାୟିତ୍ୱ ଆମମାନଙ୍କ ଉପରେ ଆସିଲା ଏବଂ ଆମେ ସାକାର କରିବୁ। ଅବର୍ତ୍ତମାନରେ ମଧ୍ୟ ସ୍ୱର୍ଗରୁ ଥାଇକରି ଡାକ୍ତର ଦେବେନ୍ଦ୍ର ପ୍ରଧାନ ଆମମାନଙ୍କୁ ଆଶୀର୍ବାଦ ଦେଉଥିବେ।